ଜଗତସିଂହପୁର ପୌରାଞ୍ଚଳର ୬ ନମ୍ବର ୱାର୍ଡ ମାଧପୁର ଗ୍ରାମର ୫୦ ବର୍ଷୀୟ ନାରାୟଣ ନନ୍ଦ ଜଣେ ଅସହାୟ ଶାରୀରିକ ମାନସିକ ରୋଗୀ। ଅତି ଦୟନୀୟ ଭାବରେ ଛିଣ୍ଡା ଜରିପାଲ ତଳେ ଜୀବନ ବିତାଉଛନ୍ତି। ନିଜ ଜାଗାରେ ବଣ ଜଙ୍ଗଲ ଭିତରେ ଆଜକୁ ୬ ବର୍ଷ ହେବ ଛିଣ୍ଡା ଜରିପାଲକୁ ସାହା ଭାବି ଏକ କୁଡ଼ିଆ କରି ଓଳିଏ ଖାଇଲେ ଓଳିଏ ଉପାୟ ସଦୃଶ ବଞ୍ଚି ରହିଛନ୍ତି। ସେଠାରେ ବିଦ୍ୟୁତ ସଂଯୋଗ ନଥିବାରୁ ଏବେ ବର୍ଷା କାଦୁଅରେ ସନ୍ତସନ୍ତିଆ ପରିବେଶରେ ଦିନ କାଟୁଥିବା ନାରାୟଣଙ୍କୁ ପାଖ ମନ୍ଦିରର ପୂଜକ ଯାହା କିଛି ଖାଇବାକୁ ଦିଅନ୍ତି, ସେତକ ଦାନା ହିଁ ତାଙ୍କର ଆହାର। ବେଳେବେଳେ ନିଜ ହାତରେ ରୋଷେଇ କରି ଖାଆନ୍ତି, ନହେଲେ ଭୋକ ଉପାସରେ ମଧ୍ୟ ରୁହନ୍ତି। ଏହିସବୁ ଚିନ୍ତାରେ ଶରୀର ଏକ ପ୍ରକାର ଦୁର୍ବଳ ହୋଇଗଲାଣି। ଅବିବାହିତ ଥିବା ନାରାୟଣଙ୍କର ସାହା ଭରସା କେହି ନାହାନ୍ତି। ଆହୁରି ଗୋଟେ ବଡ଼ କଥା ହେଉଛି, ସେ ଜଣେ ମାନସିକ ରୋଗୀ। ଏ ଖବର ପାଇବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା ଏବଂ ବିଜେନ୍ଦ୍ର ଦାସ ସେଠାରେ ପହଞ୍ଚିବା ସହ ଅସହାୟ ନାରାୟଣଙ୍କୁ ଭେଟିଥିଲେ। ସହଯୋଗର ହାତ ବଢ଼ାଇ କିଛି ରାସନ ସାମଗ୍ରୀ ପ୍ରଦାନ ମଧ୍ୟ କରିଛନ୍ତି। କୌଣସି ଏକ ଉଚ୍ଚ ଜାଗାରେ ନାରାୟଣଙ୍କୁ ଥଇଥାନ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ଯଦି କୌଣସି ସହୃଦୟ ବ୍ୟକ୍ତି ବା ସାମାଜିକ ସଂଗଠନ ଏହି ନାରାୟଣ ନନ୍ଦଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ନାରାୟଣଙ୍କର ଦୁଃଖ ଟିକେ ଦୂର ହୋଇପାରନ୍ତା ବୋଲି ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।